ଜଗତର ନାଥ ଜଗନ୍ନାଥ, ଏ କି ତମ ବିଚିତ୍ର ଲୀଳା ଠାକୁରେ! ଆପଣ କାହିଁକି ମୋ ଉପରେ ଏତେ କୋପ ଦୃଷ୍ଟି ରଖୁଛ, କୁହ ଠାକୁରେ? ମୁଁ ହେଲି ରାଜା ଘର ଚାକର। ମୋ ସ୍ତ୍ରୀ ମୋତେ ଛାଡ଼ି ଆର ପାରିକୁ ଚାଲିଗଲେ। ହେଲେ ମୋର ଗୋଟେ ଝିଅଟେ ଅଛି। ମୋ ଝିଅ ଏପର୍ଯ୍ୟନ୍ତ କିଛି ଭଲ ମନ୍ଦ ଜାଣିନି। କୁହ ଠାକୁରେ, ମୁଁ ବା ତୁମର କି ଅପରାଧ କରିଛି? ବାସ୍ତବରେ ମୁଁ କେତେ ସ୍ୱପ୍ନ ଦେଖି ଆସିଥିଲି। ମୋ ସ୍ୱପ୍ନ କଣ ପୂରଣ ହବନି? ମୋ ସ୍ୱପ୍ନ କଣ ସ୍ୱପ୍ନ ରହିଯିବ? ହେ ଜଗତର ନାଥ ଜଗନ୍ନାଥ, ତମର ସେଇ ଚକା ଚକା ଆଖିରେ ଏଇ ସଂସାରକୁ ଦେଖୁଛ, ହେଲେ ମୋ ବେଲାକୁ କଣ ଦେଖିପାରୁନ ଠାକୁରେ? ଏ କାଳିଆ ଆଉ କେତେ ଦିନ ପର୍ଯ୍ୟନ୍ତ ଦୁଃଖ ଦବ?
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ଧନ ଦାରରେ ଦିଶୁ ନାହିଁ ଲୁହ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୁଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ଧନ ଦାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, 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 କେତେ ଦୁଃଖ ଦବୁ ଦେ ରେ କାଳିଆ।
ହଲୋ ଏ ସାଙ୍ଗ ଶଙ୍କରା, ହଲୋ ଏ ସାଙ୍ଗ ଶଙ୍କରା, କାନ୍ଦୁଛୁ ରେ? ଏଇଠି ବସିକି କାନ୍ଦୁଛୁ? ହଲୋ ଏ ସାଙ୍ଗ ଶଙ୍କରା, କାନ୍ଦୁଥା ଲୋ କାନ୍ଦୁଥା। ଏଇଠି କାନ୍ଦୁଥିଲେ ତୋ ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
କିଏ?
ହଲୋ ଏ ସାଙ୍ଗ।
ତୁମେ କିଏ?
ହଲୋ ଏ ସାଙ୍ଗ, ତୁ କ'ଣ ମତେ ଚିହ୍ନୁ ନାହିଁ?
ହଁ, ମୁଁ ତମକୁ ଚିହ୍ନି ପାରୁନି।
ହଲୋ ଏ ସାଙ୍ଗ, ମୁଁ ପରା ତୋ ପିଲାଦିନର ସାଙ୍ଗ। ତୁ କ'ଣ ସବୁ ଆମ ପିଲାଦିନର ଖେଳ ଭୁଲିଗଲୁ?
ସତରେ ମୁଁ ତମକୁ ଚିହ୍ନି ପାରୁନି।
ହଲୋ ଏ ସାଙ୍ଗ, ତୁ କ'ଣ ସେଇ ଗିଲିବାଡ଼ି ଖେଳ, ସେ ପୋଖରୀରେ ଯାଇକି ଡଗିବା ସବୁ ଭୁଲିଗଲୁ?
ତମେ ବୁଦ୍ଧିବନ୍ତ, ଏ ବୁଦ୍ଧିବନ୍ତ।
ଏ ସାଙ୍ଗ।
ସେ ପିଲାଦିନର କଥା ମୋର ମନେ ପଡ଼ିଗଲା ସାଙ୍ଗ। ଏ ସାଙ୍ଗ।
ହଁ, କହ ସାଙ୍ଗ।
ହେଲେ ତମେ କେମିତି ଅଛ?
ମୁଁ ତ ଭଲରେ ଅଛି ରେ ବାବା, ହେଲେ ତୋ ଏ ଦୁଃଖ କଷ୍ଟ ଦେଖିକି ସହି ପାରୁନି ରେ ସାଙ୍ଗ।
ଏ ସାଙ୍ଗ, କଣ ଆଉ କହିବି ମୁଁ?
ଭାଗ୍ୟର ଲିଖନ କେ କରିବ ଆନ? ଦୈବ ମୋ ଭାଗ୍ୟରେ ଯାହା ଲେଖିଛନ୍ତି ତାହା ହିଁ ଭୋଗୁଛି ସାଙ୍ଗ, ତାହା ହିଁ ମୁଁ ଭୋଗୁଛି।
ହ୍ୟାଲୋ ଏ ସାଙ୍ଗ, ଏସବୁ ତୁ ମିଛ କହୁଛୁ ଲୋ, ମିଛ କହୁଛୁ।
ଏ ସାଙ୍ଗ, ମୁଁ ସମ୍ପୂର୍ଣ୍ଣ ସତ୍ୟ କହୁଛି ସାଙ୍ଗ, ମୁଁ ସମ୍ପୂର୍ଣ୍ଣ ସତ୍ୟ କହୁଛି।
ହ୍ୟାଲୋ ଏ ସାଙ୍ଗ, ଏସବୁ ତୁ ମିଛ କହୁଛୁ। ତୁ ଜାଣି ଜାଣି ତୋ ଭାଗ୍ୟକୁ ଦୋଷ ଦଉଛୁ ରେ ସାଙ୍ଗ। ସବୁ କାର୍ଯ୍ୟଟାକୁ ତୁ ଭଙ୍ଗ କରୁଛୁ ରେ ସାଙ୍ଗ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ଏ ସାଙ୍ଗ, ତାହେଲେ ମୋ କଥା ଶୁଣିବୁ?
ତାହେଲେ କୁହ ସାଙ୍ଗ।
ଏ ସାଙ୍ଗ, ତାହେଲେ ମନ ଦେଇକି ଶୁଣ ରେ ସାଙ୍ଗ।
ତାହେଲେ କୁହ ସାଙ୍ଗ।
ଶୁଣ ଶୁଣ ସାଙ୍ଗ ମୋର କହିବାର ଗିର, ଯାହା କହୁଅଛି ଆଜି ମୁଁ ତୁମ ଆଗର। କହିବା କଥା ତୁମେ କର୍ଣ୍ଣରେ ଶୁଣିବ, ଅମାନ୍ୟ କରିଲେ ବାର୍ତ୍ତା ଦଶା ଭୋଗୁଥିବ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ସାଙ୍ଗ ମୋର, ଯାହା କହୁଅଛି ଆଜି ମୁଁ ତୁମ ଆଗର। ହ୍ୟାଲୋ ଏ ସାଙ୍ଗ।
ହଁ ସାଙ୍ଗ।
ମୋ କଥାକୁ ମନ ଦେଇକି ଶୁଣୁଛୁ ନା ନାହିଁ?
ଏ ସାଙ୍ଗ, ମୁଁ ତମ କଥାକୁ ମନ ଦେଇ ଶୁଣୁଛି ସାଙ୍ଗ।
ହ୍ୟାଲୋ ଏ ସାଙ୍ଗ, ତାହେଲେ ବହୁତ ମନ ଦେଇକରି ଶୁଣଲୋ ସାଙ୍ଗ, କାହିଁକି ନା ଅସଲ କଥାଟା ଏବେ କହିବି।
ତାହେଲେ କୁହ ସାଙ୍ଗ।
ବନ୍ଧ୍ୟା ଲୋକ ମୁଖ ଦେଖି ଅଶୁଭ ହୁଅଇ, ରାଜା ରାଣୀ ସେହି ଦୁହି ବନ୍ଧ୍ୟା ଯେ ଅଟଇ। ରାତି ପାଉଣା ତାଙ୍କ ମୁଖ ଦେଖୁଅଛ, ତାଙ୍କ ଦୃଷ୍ଟି ତୁମ ପରେ ପଡୁଅଛି ସତ। ହେ ଶୁଣ, ହେ ଶୁଣ, ହେ ଶୁଣ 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 ସାଙ୍ଗ ମୋର, ନୁହଇ ଏଇ ଦୁର୍ଗେଶ୍ୱର ଗିର। ଶୁଣ ଶୁଣ ସାଙ୍ଗ ମୋର କହିବାର ଗିର, ଯାହା କହୁଅଛି ଆଜି ମୁଁ ତୁମ ଆଗର।
ଏ ସାଙ୍ଗ, ଏ ତମେ କ'ଣ କହିଗଲ? ସେ ରାଜା ହେଉଛନ୍ତି ମୋ ପାଇଁ ଭଗବାନ। ଆରେ ସେ ରାଜା ହେଉଛନ୍ତି ମୋ ପାଇଁ ଅନ୍ନଦାତା। ସେ ରାଜା ଘରକୁ ଯଦି ମୁଁ କାମ ନ କରିଯିବି ତାହେଲେ ମୁଁ ଖାଇବି କ'ଣ? ଆରେ ମୋ ଝିଅକୁ ମୁଁ ପାଳିବି କେମିତି?
ହ୍ୟାଲୋ ଏ ସାଙ୍ଗ, ମୁଁ ଯାହା କହୁଛି ତାହା ଅକ୍ଷରେ ଅକ୍ଷରେ ସତରେ ସାଙ୍ଗ।
ମାନୁଛି ସାଙ୍ଗ, ମାନୁଛି।
ହ୍ୟାଲୋ ଏ ସାଙ୍ଗ, ଏଇ ରାଜା ରାଣୀ ଦୁହେଁ ବନ୍ଧ୍ୟା।
ମୁଁ ଜାଣେ ସାଙ୍ଗ।
ବନ୍ଧ୍ୟା ଲୋକ ମୁଖ ଦେଖିଲେ ଅଶୁଭ ହୁଏ।
ଆରେ ମୁଁ ଜାଣେ ସାଙ୍ଗ।
ହ୍ୟାଲୋ ଏ ସାଙ୍ଗ, ମୁଁ ଯାହା କହିବା ଥିଲା ତୁ ଆଗରେ ବନ୍ଧୁ ହିସାବରେ କହିଦେଲି ରେ ସାଙ୍ଗ। ତାହେଲେ ମୁଁ ଯାଉଛି ରେ ସାଙ୍ଗ, ତୁ ଯାହା କରିବୁ ତାହା କର।
ଏ ସାଙ୍ଗ, ଏ ସାଙ୍ଗ, ଏ କ'ଣ କହିଲ ସାଙ୍ଗ ତମେ?
ଆରେ ମୁଁ ମଧ୍ୟ ଜାଣେ, ବନ୍ଧିଆ ଲୋକ ମୁଖ ଦେଖିଲେ ଅଶୁଭ ହୁଏ, ଅମଙ୍ଗଳ ହୁଏ। ହେଲେ ମୁଁ କ'ଣ କରିବି? ଏଇ ରାଜା ଘରକୁ ଯଦି କାମ ନ କରିଯିବି, ତାହେଲେ ମୋ ଝିଅକୁ ମୁଁ ପାଳି ପାରିବି ନାହିଁ। ମୁଁ ସତରେ ଭୋକରେ ମରିଯିବି ସାଙ୍ଗ, ମୁଁ ସତରେ ଭୋକରେ ମରିଯିବି। ହେଲେ କ'ଣ କରିବି? ଯେମିତି ହେଲେ ବି ମୋତେ ରାଜା ଘରକୁ ଯିବାକୁ ହବ। ନା ନା, ଗୋଟାଏ କାମ କରିବି, ରାଜା ଘରକୁ କାମ କରିଯିବି, ହେଲେ ରାଜାର ମୁଖ ଦେଖିବିନି, ରାଜାର ମୁଖ ଦେଖିବିନି। ରାଜା ରାଣୀ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ତା ପୂର୍ବରୁ ମୁଁ ଯାଇ କାମଟା ସାରିଦେବି। ହଁ, ଏଇଟା ହିଁ ଠିକ୍ ହବ, ଏଇଟା ହିଁ ଠିକ୍ ହବ।